ଆମ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ହ୍ୱାଟ୍ସଆପ୍ରେ ଆମ ବସ୍ର ସେବା ମିଳିପାରିବ। ଘରେ ରହି ହ୍ୱାଟ୍ସଆପ୍ରେ ଚାଟ୍ କରି ବୁକ୍ କରିପାରିବେ ଆମ ବସ୍ର ଟିକେଟ୍। ଆଉ ଆବଶ୍ୟକ ନାହିଁ ଆମ ବସ୍ର ସ୍ପେଶାଲ ଆପ୍। ହ୍ୱାଟ୍ସଆପ୍ର ଅଧିକ ବ୍ୟବହାରକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ରେ ଟିକେଟ୍ ବୁକିଂ ସିଷ୍ଟମ୍ ଡିଜାଇନ୍ କରାଯାଇଛି। ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରିହାତି ମଧ୍ୟ ମିଳୁଛି। ତେବେ ଆସନ୍ତୁ ଦେଖିବା କିପରି ବୁକ୍ କରିବେ ଟିକେଟ୍। ନିଜ ମୋବାଇଲରେ ହ୍ୱାଟ୍ସଆପ୍କୁ ଅନ୍ କରିବେ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ମୋବାଇଲ ନମ୍ବର 9078050218, ପୁଣି ଥରେ କହୁଛି 9078050218, ଏହି ନମ୍ବରରେ ହାଇ ମେସେଜ୍ କରିବେ। ବାସ୍, ଆପଣଙ୍କ ହାଇ ମେସେଜ୍ କରିବା କ୍ଷଣେ ହିଁ କ୍ରୁଟ୍ ପକ୍ଷରୁ ଭାଷା ଚୟନ ପାଇଁ ଏକ ମେସେଜ୍ ଆସିବ। ଆପଣ ସେଠିରେ ଇଂଲିଶ କିମ୍ବା ଓଡ଼ିଆ ଦୁଇଟି ଭାଷା ଥିବ, ଆପଣ ନିଜ ପସନ୍ଦ ଅନୁଯାୟୀ ଭାଷାକୁ ଚୟନ କରିବେ ଏବଂ ପରେ ପରେ ଆଉ ଏକ ମେସେଜ୍ ଆସିବ ଯେଉଁଠି ତିନୋଟି ଅପସନ୍ ରହିଥିବ। ତିନୋଟି ମଧ୍ୟରୁ ପ୍ରଥମ ଅପସନ୍ଟି ଥିବ ଯେ ଟିକେଟ୍ ବୁକିଂ ପାଇଁ। ଆପଣ ପ୍ରଥମ ଅପସନ୍ରେ କ୍ଲିକ୍ କରି ଟିକେଟ୍ ଅପସନ୍ର ହାଇପର ଲିଙ୍କରେ ପ୍ରବେଶ କରିପାରିବେ, ଯେଉଁଠି ଆମ ବସ୍ ଚାଲୁଥିବ ସମସ୍ତ ସିଟି ଦେଖାଇବ, ଯେପରିକି ରାଉରକେଲା, ଭୁବନେଶ୍ୱର, ଏପରି ଯେଉଁଠି ଯେଉଁଠି ଚାଲିଛି ସମସ୍ତ ସିଟି ଦେଖାଇବ। ଆପଣ ଯଦି ଭୁବନେଶ୍ୱରରେ ରହିଛନ୍ତି, ଭୁବନେଶ୍ୱରର ଲୋକେସନକୁ ଚୁଜ୍ କରିବେ ଏବଂ ତାପର ସମୟରେ ସିଲେକ୍ସନ୍ ପରେ ପରେ ଆସିଯିବ ଅପସନ୍ ଆପଣଙ୍କୁ ଲୋକେସନ୍ ଚୁଜ୍ କରିବା, କେଉଁଠାରୁ କେଉଁଠାକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ଏଠାରେ କେତୋଟି ବସ୍ ରହିଛି ତାହା ମଧ୍ୟ ଏଇ ସଫ୍ଟୱେୟାର ମାଧ୍ୟମରେ ବା ଏଇ ହାଇପର ଲିଙ୍କ ମାଧ୍ୟମରେ ଆପଣ ଦେଖିପାରିବେ। ସେଠାରୁ ଆପଣ କ୍ଲିକ୍ କରିବା ପରେ ପର୍ସନ୍ ଆସିବ, କେତେ ଜଣ ଯିବାକୁ ଚାହୁଁଛନ୍ତି, ମେଲ୍ କେତେ ଜଣ, ଫିମେଲ୍ କେତେ ଜଣ, ସମସ୍ତ ତଥ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବାସ୍, ଏତିକି ଦେବା ପରେ ପରେ ୟୁପିଆଇର ଅପସନ୍ ଆସିବ। ୟୁପିଆଇ ମାଧ୍ୟମରେ ଆପଣ ଯାଇ ପେମେଣ୍ଟ କରିପାରିବେ। ପେମେଣ୍ଟ କରିବା ମାତ୍ରେ ଆପଣ ଆପଣଙ୍କ ସିଟ୍କୁ ରିଜର୍ଭ କରିପାରିଲେ ଏବଂ ସିଟ୍ଟି ଆପଣଙ୍କ ପାଇଁ ରହିଲା। ଆପଣ ବିନା ଦ୍ୱିଧାରେ ଯାଇ ମୋ ବସ୍ରେ ଯାଇପାରିବେ ନିଜ ଗନ୍ତବ୍ୟସ୍ଥଳକୁ। ବିଭିନ୍ନ ସହରରେ ଆମ ବସ୍ ଚାଲିଛି, କିନ୍ତୁ ଆମ ବସ୍ ଗୁଡ଼ିକରେ ଅଧିକାଂଶ ଲୋକ ଯାତ୍ରା କରୁଥିବାର ମଧ୍ୟ ଦେଖିବା ପାଇଁ ମିଳୁଛି। କମ୍ ଖର୍ଚ୍ଚରେ ସୁଗମ ଯାତ୍ରା କରୁଥିବାରୁ ଲୋକମାନେ ଆମ ବସ୍ ଉପରେ ନିର୍ଭରଶୀଳ ହେଉଛନ୍ତି। ତେଣୁ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ଏକ ସେବା ଆରମ୍ଭ କରିଛନ୍ତି।